ଆସିଲା ବିଜେଡିରେ ପ୍ରାର୍ଥୀ ତାଲିକା। ଯିଏ ଭାବିନଥିଲା ତାକୁ ମିଳିଛି ବିଜେଡି ଟିକେଟ। ବିଜେଡି ଟିକେଟ ଦେଖି ଟେନସନରେ ବିଜେପି ଆଉ କଂଗ୍ରେସ। ଆଉ ମାସେ ପରେ ଆରମ୍ଭ ହେବ ଦେଶର ପ୍ରଥମ ପର୍ଯ୍ୟାୟ ଭୋଟ। ତେବେ ଓଡ଼ିଶାରେ ଏଥର ଚାରୋଟି ପର୍ଯ୍ୟାୟରେ ନିର୍ବାଚନୀ ହେବ। ଓଡ଼ିଶାରେ ମେ 13 ତାରିଖରେ ପଡ଼ିବ ପ୍ରଥମ ଭୋଟ। ତେବେ ନିର୍ବାଚନୀ ତାରିଖ ଘୋଷଣା ହେବା ପରେ ଉତ୍ସାହିତ ହେଲେଣି ସବୁ ରାଜନୈତିକ ଦଳ। କେମିତି ନିର୍ବାଚନ ବୈତରଣୀ ପାର କରିବେ, ସେ ନେଇ ଆରମ୍ଭ କରିଦେଲେଣି ଗୋଟି ଚାଳନା। ଏହାର ଭିତରେ ଚଳଚଞ୍ଚଳ ହୋଇପଡ଼ିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ହେଉଛି ଓଡ଼ିଶାର ଶାସକ ଦଳ। ଦଳ ବିଧାନସଭାରେ 100ରୁ ଅଧିକ ଆସନ ଜିତିଛି। ସେଥିରେ ଲୋକସଭାରେ 10ରୁ ଅଧିକ ସାଂସଦ ରହିଛନ୍ତି। ଏଥର କିନ୍ତୁ ଏକାଧିକ ଆସନ ଜିତିବ ବୋଲି ଆଶାବାଦୀ ଅଛି ଦଳ, ଯାହାକୁ ନେଇ ସ୍ୱତନ୍ତ୍ର କଳବଳ କୌଶଳ ଲଗାଇଛି ଦଳ। ଏହାରି ଭିତରେ କିଏ କେଉଁଠୁ ଲଢ଼ିବେ, ତାକୁ ନେଇ ହେଉଛି ଚର୍ଚ୍ଚା। ବିଜେଡି ନେତାଙ୍କୁ ନେଇ ଅନେକ ଆକଳନ କରୁଛନ୍ତି ଲୋକେ। ଏମିତିକି ବଡ଼ ବଡ଼ ନେତା କେଉଁଠୁ ଲଢ଼ିବେ, ସେ ନେଇ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଦେଖିବାକୁ ଗଲେ ବିଜେଡି ଟିକେଟ ପାଇଁ ଅନେକ ନେତା ଆଗ୍ରହୀ ଅଛନ୍ତି। କେହି କେହି କହୁଛନ୍ତି 10,000 ନେତା ଟିକେଟ ପାଇଁ ଆବେଦନ କରୁଛନ୍ତି। ସବୁ ଲୋକସଭା ଓ ନିର୍ବାଚନ ମଣ୍ଡଳୀରେ 50ରୁ ଅଧିକ ଆଶାୟୀ ରହିଛନ୍ତି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ବିଜେଡି ନେତା। କାହାକୁ ଟିକେଟ ଦେବେ, କାହାର ଟିକେଟ କାଟିବେ, ତାହାର ବିଚାର କରିପାରୁନାହାନ୍ତି। ଏହାରି ଭିତରେ କିନ୍ତୁ ଭାଇରାଲ ହେଉଛି ଗୋଟିଏ ଖବର। କିଛି କିଛି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଥିବା ପ୍ରକାଶ ପାଉଛି। ଭାଇରାଲ ଖବର ଅନୁସାରେ ଏଥର ପୁରୀରୁ ଅରୁଣ ପଟ୍ଟନାୟକ ଲଢ଼ିପାରନ୍ତି। ଗତଥର ସେ ଭୁବନେଶ୍ୱରରୁ ଲଢ଼ିଥିଲେ, ହେଲେ ପରାଜିତ ହୋଇଥିଲେ। ସେହିପରି ଏଥର ଭୁବନେଶ୍ୱରରୁ ଶ୍ରୀମୟୀ ମିଶ୍ରଙ୍କୁ ମିଳିପାରେ ଟିକେଟ। ଏହାଛଡ଼ା କନ୍ଧମାଳ ଲୋକସଭା ଆସନ ପୁଣି ଅଚ୍ୟୁତ ସାମଲଙ୍କୁ ମିଳିପାରେ। ତାଙ୍କୁ ଦଳ ରିପିଟ୍ କରିବାକୁ ଚାହୁଁଛି। ଏମିତିରେ ବି ସେ କନ୍ଧମାଳରୁ ସାଂସଦ ରହିଛନ୍ତି। ଅନ୍ୟ ଦିଗରେ କଟକରୁ କିଏ ଲଢ଼ିବ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ କେନ୍ଦ୍ରାପଡ଼ାରୁ ବିଜେଡି ଅଂଶୁମାନ ମହାନ୍ତିଙ୍କୁ ଟିକେଟ ଦେଇପାରେ। ତେବେ ଏହା ହେଉଛି ଭାଇରାଲ ହେଉଥିବା ସୋସିଆଲ ମିଡିଆର ମତ। ଏମିତି କିଛି ଚର୍ଚ୍ଚା କରୁଛନ୍ତି ନେଟିଜେନ୍ସ। ତେବେ ବିଜେଡି ଏବେ ସୁଦ୍ଧା କୌଣସି ଆସନ ପାଇଁ ଦେଇନାହିଁ ପ୍ରାର୍ଥୀ। ଦଳ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବୋଲି ଚର୍ଚ୍ଚା ହେଉଛି। ହୋଲି ପରେ ହିଁ ଆସନ ପାଇଁ ପ୍ରାର୍ଥୀ ତାଲିକା ଆସିପାରେ। ଯେଉଁ ନାଁ ଉପରେ ନବୀନ ମୋହର ମାରିବେ, ସେ ନାଁରେ ସବୁ ନେତାଙ୍କୁ ମିଳିବ ଟିକେଟ। କେହି କହୁଛନ୍ତି ଏଥର ଅନେକ ଯୁବ ଓ ମହିଳାଙ୍କୁ ଟିକେଟ ମିଳିବ, ଫଳରେ ବଡ଼ ବଡ଼ ପୁରୁଖା ନେତା ବାଦ୍ ପଡ଼ିପାରନ୍ତି। ଖାଲି ଏତିକି ନୁହେଁ, କିଛି ନେତାଙ୍କ ପୁଅ ଏଥର ଲଢ଼ିପାରନ୍ତି ନିର୍ବାଚନ। କିନ୍ତୁ କାହାକୁ ଟିକେଟ ମିଳୁଛି ଏବଂ କାହାର ଟିକେଟ କଟୁଛି, ତାହା ପ୍ରାର୍ଥୀ ତାଲିକା ଆସିଲା ପରେ ହିଁ ସ୍ପଷ୍ଟ ହେବ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.